ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ବଦଳି ଯାଇଛି ସରକାର। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ତେବେ ମୋହନ ମାଝୀ ଶପଥ ନେବା ପରେ କେଉଁଠି ତାଙ୍କ ବାସଭବନ ହେବ ସେ ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିଲା। ତେବେ ଆସନ୍ତା ଗୋଟିଏ ବର୍ଷ ପାଇଁ ଯେତେ ପର୍ଯ୍ୟନ୍ତ ତାଙ୍କର ସରକାରୀ ବାସଭବନ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ ରହିବା ଯୋଗ୍ୟ ହୋଇନାହିଁ, ତେବେ ସେ ସମୟରେ ମୋହନ ମାଝୀ ତାଙ୍କର ପୂର୍ବତନ ଯେଉଁ ଗତ 2019 ମସିହାରେ ସେ ଯେତେବେଳେ ବିଧାୟକ ଭାବେ ଶପଥ ନେଇଥିଲେ, ସେ ଯେଉଁ କ୍ୱାର୍ଟର ନମ୍ବର କ୍ୱାର୍ଟର ରହୁଥିଲେ, ଇଏ ହେଉଛି ସେଇ କ୍ୱାର୍ଟର। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ଗୋଟିଏ ବିଧାୟକଙ୍କର କ୍ୱାର୍ଟର ଥିଲା ଏବଂ ପରେ ପରେ ଯେହେତୁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି, ଇଏ ହେଉଛି ତାର ଚିତ୍ର। ଏବଂ ଆପଣମାନେ ଦେଖୁଛନ୍ତି, ଦିନେ ଏହି କ୍ୱାର୍ଟରଟି ଗୋଟେ ସାଧାରଣ ବିଧାୟକର କ୍ୱାର୍ଟର ଥିଲାବେଳେ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ କାନ୍ଥଟିକୁ। ମୁଁ କ୍ୟାମେରା ପର୍ସନ ରାଜୀବକୁ ଅନୁରୋଧ କରିବି ଦେଖିବା ପାଇଁ ସମ୍ପୂର୍ଣ୍ଣ କାନ୍ଥଟିକୁ କେଉଁଭଳି ଭାବରେ ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁ ଆମର ତାରର ସଂଯୋଗ କରାଯାଇଥାଏ, ଯେଉଁ ଇଲେକ୍ଟ୍ରିକ୍ ୱାୟାର ଫେନ୍ସିଂ କଥା କୁହାଯାଉଥାଏ, ଇଏ ବର୍ତ୍ତମାନ ୱାୟାର ଫେନ୍ସିଂ ପାଇଁ କରାଯାଉଛି। ଏବଂ ଯେଉଁ ଏଣ୍ଟ୍ରି ସ୍ପଟ୍ଟି ରହିଥାଏ, ଆପଣ ଦେଖୁଥିବେ ଗୋଟେ ବ୍ଲୁ କୋଟେଡ଼ର ଗୋଟେ ଦିଆଯାଇଛି, ବ୍ଲୁ କୋଟେଡ଼ର ଗୋଟେ ସେଠି ଆବରଣ ଦିଆଯାଉଛି। ଯେହେତୁ ଖରା ଅତ୍ୟଧିକ ହେଉଛି, ଖରା, ବର୍ଷା, ଶୀତ, କାକର ରଖିବା ପାଇଁ ଏବଂ ଏ ଜାଗାଟି ଏଣ୍ଟ୍ରି ଗେଟ୍ ହୋଇଥିବାରୁ ବର୍ତ୍ତମାନ ଏଠି ଗୋଟେ ବ୍ଲୁ କୋଟେଡ଼ର ଗୋଟେ ଆବରଣ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା, ଆପଣ ଦେଖୁଥିବେ ଏଠି ସୁରକ୍ଷାକର୍ମୀମାନେ ମହଜୁଦ ଅଛନ୍ତି ଏବଂ ଏହି ସୁରକ୍ଷାକର୍ମୀମାନେ 24 ଘଣ୍ଟା ଧରି ଏଠି ଜଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ଜଗୁଛନ୍ତି। ଏବଂ ସୁରକ୍ଷାକର୍ମୀମାନେ କେଉଁଭଳି ଭାବରେ ଗୋଟେ ମୁଖ୍ୟମନ୍ତ୍ରୀ ସୁରକ୍ଷା ପାଇପାରିବେ ତାର ଗୋଟେ ସଫଳ ନିର୍ଦ୍ଦେଶ ଆପଣ ଦେଖୁଥିବେ। ଏଠି ଜଣେ ସୁରକ୍ଷାକର୍ମୀ ଜଗିଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ Z+ ସୁରକ୍ଷା ଦିଆଯିବା କଥା, ସେଭଳି ଭାବରେ Z+ ସୁରକ୍ଷା ମଧ୍ୟ ଦିଆଯାଇଛି। ଏବଂ ଆପଣ ଅପର ପାର୍ଶ୍ୱ ଦେଖୁଥିବେ, ସେଠି ମଧ୍ୟ ବ୍ୟାରିକେଡ଼ ଦିଆଯାଇଛି ଏବଂ ସୁରକ୍ଷା ଦିଆଯାଇଛି। ଏବଂ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ପାଇଁ ସେ କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖୁଥିବେ ଗତ ବରଗଡ଼ ଗସ୍ତ କଥା କୁହନ୍ତୁ, ବର୍ତ୍ତମାନ ସେ ଯେଉଁ ଗତକାଲି ଯାଇଥିଲେ କେଉଁଝର ଗସ୍ତ କଥା କୁହନ୍ତୁ, ଅନେକ ଗସ୍ତ ସମୟରେ ଆପଣମାନେ ଦେଖୁଥିବେ କି କେଉଁଭଳି ଭାବରେ ତାଙ୍କ ସୁରକ୍ଷା ରହିଛି। ଇଏ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟିଏ ସ୍ୱତନ୍ତ୍ର ଇଲେକ୍ଟ୍ରିସିଟି ସପ୍ଲାଏ ଦିଆଯାଉଛି ଟାଟା ପାୱାର ତରଫରୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ 24 ଘଣ୍ଟା କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଘରକୁ କେଉଁଭଳି ଭାବରେ 24 ଘଣ୍ଟା ଇଲେକ୍ଟ୍ରିକ୍ ସପ୍ଲାଏ। ଆପଣ ଦେଖିପାରୁଥିବେ ଏଠି ପ୍ରତିଟି ଯେଉଁ ଗଛ ଗୁଡ଼ିକ ଅଛି, ଗଛ ଗୁଡ଼ିକରେ ମଧ୍ୟ କ୍ୟାମେରା ସଂଯୋଗ କରାଯାଇଛି। ଏବଂ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ବର୍ତ୍ତମାନ ଅଛନ୍ତି, ତେବେ ତାଙ୍କ ଘରକୁ କେଉଁଭଳି ଭାବରେ 24 ଘଣ୍ଟା ଇଲେକ୍ଟ୍ରିସିଟି ଦିଆଯାଇପାରିବ ତା ପାଇଁ ବର୍ତ୍ତମାନ ଆପଣମାନେ ଦେଖୁଥିବେ କି ଟାଟା ପାୱାରର କର୍ମଚାରୀମାନେ କେଉଁଭଳି ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ କେତେ ଜଲ୍ଦି କାମ ସରିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଲେକ୍ଟ୍ରିସିଟି ପାଇବାରେ କେଉଁଭଳି ଭାବରେ ପ୍ରୋବ୍ଲେମ୍ ନ ହୁଏ। ଏବଂ ମୁଁ କ୍ୟାମେରା ପର୍ସନ ରାଜୀବକୁ ଅନୁରୋଧ କରିବି ଦେଖିବା ପାଇଁ। ଏଠି ଆପଣ ଦେଖୁଥିବେ, ମୁଁ ଯେଉଁ ଫେନ୍ସିଂ କଥା କହୁଥିଲି ତାହା ବର୍ତ୍ତମାନ ଗୋଟେ ତରଫରୁ କମ୍ପ୍ଲିଟ୍ ହେଇ ଆସିଲାଣି। ଏହି ଫେନ୍ସିଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଚାରିପଟ ଘରକୁ ଦିଆଯାଇଛି। ଏହି ଫେନ୍ସିଂ ରହିବ ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ଅଞ୍ଚଳ କେଉଁଭଳି ଭାବରେ ଇଲେକ୍ଟ୍ରିସିଟି ସପ୍ଲାଏ ସହିତ ରହିବ ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଆପଣମାନେ ଦେଖୁଥିବେ ଏ ସମ୍ପୂର୍ଣ୍ଣ ନୂଆ ଟ୍ରାନ୍ସଫର୍ମର ଲାଗିଛି, ଯାହାଦ୍ୱାରା କି 24 ଘଣ୍ଟା ମୁଖ୍ୟମନ୍ତ୍ରୀଙ୍କ ଘରକୁ ଇଲେକ୍ଟ୍ରିକ୍ ସଂଯୋଗ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରେ ଇଲେକ୍ଟ୍ରିସିଟିର କୌଣସି ପ୍ରୋବ୍ଲେମ୍ ରହିବନି। ତାହା ଗୋଟେ ଚିତ୍ର ଆପଣମାନେ ଦେଖୁଥିବେ କି ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଯେହେତୁ ଲୋକମାନଙ୍କ ପାଇଁ ସେ କାମ କରୁଛନ୍ତି, ତେବେ ତାଙ୍କର ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଓଡ଼ିଶା ପୁଲିସ ପାଇଁ, ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି କମିଶନରେଟ୍ ପାଇଁ। ଏବଂ ଯଦି ଆମେ କହିବା, ଅନେକ ସମୟରେ ଆମେ ଦେଖିଛେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କ ଘର ପାଖରେ ଯେଉଁ ଅଟୋମେଟେଡ଼ ଡୋର୍, ଅଟୋମେଟେଡ଼ ଗେଟ୍ ଲାଗିଥାଏ, ତାର ଗୋଟିଏ ଆପଣମାନେ ଦେଖୁଥିବେ ଏଠି ଫ୍ରେମ୍ ଧୀରେ ଧୀରେ ତିଆରି ହେଉଛି। କ୍ୟାମେରା ପର୍ସନ ରାଜୀବ ଆପଣଙ୍କୁ ଧୀରେ ଧୀରେ ଦେଖାଉଛନ୍ତି ଚିତ୍ର କି ଅଟୋମେଟେଡ଼ ଡୋର୍ କେଉଁଭଳି ଭାବରେ ଆସିବ ଏବଂ ଅଟୋମେଟେଡ଼ ଗେଟ୍ କେଉଁଭଳି ଭାବରେ ଆସିବ। ଆପଣମାନେ ଦେଖୁଛନ୍ତି ଇଏ ବର୍ତ୍ତମାନ ସ୍ୱତନ୍ତ୍ର ଷ୍ଟିଲ୍ ରେଲିଂ ଏଠି ବନେଇ ଦିଆଯାଇଛି ଏବଂ ଷ୍ଟିଲ୍ ରେଲିଂ ଆପଣମାନେ ଦେଖୁଥିବେ ଏଠି ସ୍ୱତନ୍ତ୍ର ଭାବେ ଯେଉଁଭଳି ଭାବରେ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଅଟୋମେଟେଡ଼ ଡୋର୍ ଥିଲା, ଷ୍ଟିଲ୍ ଡୋର୍ ଥିଲା, ମୁଭେବୁଲ୍ ଇଲେକ୍ଟ୍ରିକ୍ ଡୋର୍ ଥିଲା, ଇଲେକ୍ଟ୍ରିକ୍ ଗେଟ୍ ଥିଲା। ଇଏ ଆପଣମାନେ ଦେଖୁଛନ୍ତି ତାର ସମ୍ପୂର୍ଣ୍ଣ ଫ୍ରେମ୍ ବର୍ତ୍ତମାନ ତିଆରି ହୋଇଯାଇଛି, ଶେଷ ପର୍ଯ୍ୟାୟରେ କାମ ଅଛି। ଏବଂ ଏଇଠି ବର୍ତ୍ତମାନ ଏଠି ଅଟୋମେଟେଡ଼ ଗେଟ୍ ଦ୍ୱାରା, ଏଠି ଅଟୋ ସ୍ୱୟଂଚାଳିତ ଗେଟ୍ ଦ୍ୱାରା ପରିଚାଳିତ ହେବ ଏବଂ ଏଇଠି ମୁଖ୍ୟମନ୍ତ୍ରୀଙ୍କ ଘରକୁ ସୁରକ୍ଷା ଦିଆଯିବ। ଏବଂ ଆପଣମାନେ ଏ ଭିତରେ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁଠି ସୁରକ୍ଷା କର୍ମୀମାନେ ରହିବେ ତାଙ୍କ ଘରଟିକୁ କେଉଁଭଳି ଭାବରେ କେତେ ଜଲ୍ଦି କାମ ସରିବ ତା ପାଇଁ ବି ବର୍ତ୍ତମାନ କର୍ମଚାରୀମାନେ ତତ୍ପର ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, କାମ ଚାଲିଛି ଏବଂ ଅତ୍ୟଧିକରୁ ଅତି ଜଲ୍ଦି କେଉଁଭଳି ଭାବରେ ସୁରକ୍ଷାକର୍ମୀମାନେ ରହିବେ ତାହାର ବର୍ତ୍ତମାନ କାର୍ଯ୍ୟକୁ ଏଠି ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଏବଂ ଇଏ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଘର, ମୁଖ୍ୟମନ୍ତ୍ରୀଙ୍କ ଘରକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇପାରିବ, ତାର ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ଦେଖାଇଥିଲୁ କି କେଉଁଭଳି ଭାବରେ ଫେନ୍ସିଂ କରାଯାଇଛି, ଘରେ ଗୋଟେ ଏଣ୍ଟ୍ରି ଗେଟ୍ରେ ଗୋଟେ କଭର ଅପ୍ ୱାଲ୍ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଇଲେକ୍ଟ୍ରିସିଟି ସପ୍ଲାଏ ଦିଆଯାଉଛି ଏବଂ ଅଟୋମେଟେଡ଼ ଏଠି ଷ୍ଟିଲ୍ର ରେଲିଂର ଗେଟ୍ ମଧ୍ୟ କରାଯାଉଛି। ଏ ସମ୍ପୂର୍ଣ୍ଣ ଜିନିଷକୁ ଦୃଷ୍ଟି ଆଗରେ ରଖି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଡ଼ାକଡ଼ି କରାପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଲୋୟର ପିଏମ୍ଜି ଅଞ୍ଚଳ। ଏଠି ଅନେକ ଲୋକ ଧାରଣା ଦେବା ପାଇଁ ଆସନ୍ତି, ଏଠି ଅନେକ ଲୋକ ନିଜର ଧାରଣା ଦିଅନ୍ତି। ଅନେକ ମନ୍ତ୍ରୀମାନଙ୍କ ଘରକୁ ମଧ୍ୟ ଆଗରୁ ଏଠି ଆଟାକ୍ ମଧ୍ୟ କରାଯାଇଥାଏ, ଅଣ୍ଡାମାଡ଼ ହୋଇଥାଏ ଏବଂ ଅନେକ ମନ୍ତ୍ରୀମାନଙ୍କ ଘର ମଧ୍ୟ ପ୍ରତିବାଦ ପାଇଁ ଆସନ୍ତି। ତେବେ ସେଇଭଳି ସମ୍ବେଦନଶୀଳ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ସୁରକ୍ଷା ଦେବା କମିଶନରେଟ୍ ପୁଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଏବଂ ଯଦି ଆମେ କହିବା, ତେବେ ଏଠି ଜେଡ୍+ ସୁରକ୍ଷାରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇଥାଏ, ସେଇଭଳି ଭାବରେ ବର୍ତ୍ତମାନ ପୁଲିସ ଭାଇମାନେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କର ପାରଦର୍ଶିତା, ସେମାନଙ୍କର କାର୍ଯ୍ୟଦକ୍ଷତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ପାଇଁ ରହିଛି, ତାହା ବର୍ତ୍ତମାନ ଗୋଟିଏ ଏଠି ନିଦର୍ଶନ ମିଳୁଛି। ଏବଂ ତା ଭିତରେ ଯଦି ଆମେ କହିବା, ଆପଣମାନେ ଦେଖୁଥିବେ, 24 ଘଣ୍ଟା ଆଗରୁ ଏଇ ଜାଗାରେ ସ୍ୱତନ୍ତ୍ର ଭାବେ ଚଳପ୍ରଚଳ ଥିବାବେଳେ ଯେବେଠୁ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଛନ୍ତି, ଏ ସମ୍ପୂର୍ଣ୍ଣ ଘରକୁ ପୁଲିସ ଛାଉଣି କରିଦିଆଯାଇଛି ଏବଂ 24 ଘଣ୍ଟା ଏଠି ଟ୍ରାଫିକ୍ ପୁଲିସ ମାନେ ଉପସ୍ଥିତ ରହୁଛନ୍ତି, ଏଠି ଯବାନମାନେ ଉପସ୍ଥିତ ରହୁଛନ୍ତି, ସୁରକ୍ଷାକର୍ମୀମାନେ ଉପସ୍ଥିତ ରହୁଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି। ଏବଂ ଆପଣମାନେ ଦେଖୁଥିବେ, 24 ଘଣ୍ଟା ଏଠି ସୁରକ୍ଷାକର୍ମୀମାନେ ଉପସ୍ଥିତ ରହୁଛନ୍ତି। କେଉଁଭଳି ଭାବରେ ଏଠି ଅନଧିକାର ପ୍ରବେଶ ନ ହେବ, ସାଧାରଣ ଲୋକ ଯଦି କିଏ ଦେଖିବାକୁ ଆସୁଛି ତେବେ କେଉଁଭଳି ଭାବରେ ସେମାନେ ସଠିକ୍ ଢଙ୍ଗରେ ଯାଇପାରିବେ, ତାର ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା, ମୁଖ୍ୟମନ୍ତ୍ରୀଙ୍କର ଘର, ମୁଖ୍ୟମନ୍ତ୍ରୀଙ୍କର ପରିବାର ଏବଂ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜିନିଷ, ଯେଉଁ ଜିନିଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ରହିଛି, ତାହାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତାହା ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଏବଂ ଆସନ୍ତା ଗୋଟିଏ ବର୍ଷ ପାଇଁ ଯାହା ତଥ୍ୟ ରହିଛି, ଆସନ୍ତା ଆଗକୁ 6 ମାସରୁ ବର୍ଷେ ପାଇଁ ମୁଖ୍ୟମନ୍ତ୍ରୀ ଏଇ ଘରଟିରେ ରହିବେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକୁ ଅଭିଯୋଗ ପ୍ରକୋଷ୍ଠ ଭାବେ ୟୁଜ୍ କରୁଥିଲେ, ସେ ଯେହେତୁ କମ୍ପ୍ଲିଟଲି ତିଆରି ନ ହେଇଛି, ସେତେ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ 6ରୁ ବର୍ଷେ ଏଠି, 6 ମାସରୁ ବର୍ଷେ ଏଠି ରହିବେ, ସେତେ ପର୍ଯ୍ୟନ୍ତ ଏ ବର୍ତ୍ତମାନ ବାସଗୃହକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କଡ଼ାକଡ଼ି କରାଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। ଏବଂ ତା ଭିତରେ ଯାହା ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ନିଡ଼୍ ରହିଛି, ଯାହା ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଘରକୁ ନିଡ଼୍ ରହିଛି, ଯାହା ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ରହିବା ବାସସ୍ଥାନକୁ ନିଡ଼୍ ରହିଛି, ତାହା ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବେ ସଂଯୋଗ କରିଦିଆଯାଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ପିପୁଲ୍ ସିଏମ୍ ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି, ତେବେ ତାଙ୍କର ସୁରକ୍ଷା, ତେବେ ତାଙ୍କର କାର୍ଯ୍ୟ ଏବଂ ତେବେ ତାଙ୍କର ଚତୁଃପାର୍ଶ୍ୱ, ଘର ଚତୁଃପାର୍ଶ୍ୱକୁ ସୁରକ୍ଷା ଦେବା ବର୍ତ୍ତମାନ ସବୁଆଡ଼େ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।